ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ପଣା ସଂକ୍ରାନ୍ତି କେମିତି ମାନିଲେ, ମୋତେ କମେଣ୍ଟରେ କହିବେ। ମୁଁ କେମିତି ମାନିଲି? ସକାଳୁ ସକାଳୁ କାଲି ହନୁମାନ ଜୟନ୍ତୀ ଥିଲା, ଆଉ ହନୁମାନ ଜୟନ୍ତୀରେ ଆମ ଘରେ ସମସ୍ତେ ଉପାସ ରହୁ, ତ ପୂଜାରେ ବ୍ୟସ୍ତ ଥିଲି। ସଞ୍ଜବେଳେ ଗଲି ମନ୍ଦିର। ହନୁମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି କୁହନ୍ତୁ। ଆମ ଘର ପାଖ ଯେଉଁ ହନୁମାନ ମନ୍ଦିର, ସେଇଠିକୁ। ତ ଆପଣମାନେ ବି ମୋ ସାଙ୍ଗେ ସମସ୍ତଙ୍କୁ ଦର୍ଶନ କରନ୍ତୁ। ଇଏ ମା ତାରିଣୀ ଆଉ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ ଆଉ ଶ୍ରୀରାମଚନ୍ଦ୍ର। ତ ସମସ୍ତେ ଏକା ସାଙ୍ଗେ ସେଇ ମନ୍ଦିରରେ ଥାନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୋ ଭଏସ୍ ଆପଣଙ୍କୁ ଟିକେ ବସିବା ଶୁଣାଉଥିବ, କ'ଣ ପାଇଁ କି ଗଳା ବସିଛି ଟିକେ। ମନ୍ଦିର ଗଲି, ଦର୍ଶନ କଲି ସେଠି ହନୁମାନଙ୍କ ପୂଜା ସରିଲା ପରେ ଶନିଦେବ ଇଏ। ତ ତାପରେ ଆସିଲି ଜଗନ୍ନାଥ ମନ୍ଦିର। ଆସୁ ଆସୁ ତାପରେ ସେଠି ମଙ୍ଗଳା ମାଙ୍କର ଝାମୁ ଯାତ୍ରା ଯେଉଁଠି, ସେଠି ପ୍ରସାଦ ସେବନ ପାଇଁ ଲାଇନ୍ ଲାଗିଥିଲା। ତ ଓମ୍ ଆଉ ମୁଁ ଦୁଇ ଜଣ ଯାକ ପ୍ରସାଦ ତ ବହୁତ ଭଲ ପାଉ, କିନ୍ତୁ ଓମ୍ ସେଇଠି ଖାଇଲା ଆଉ ମୁଁ ନେଇକି ଆସିଲି ଘରକୁ। ମା, ବାପା, ମୁଁ ସମସ୍ତେ ମିଶିକି ଖାଇବୁ ବୋଲି। ଆଉ ଦେଖନ୍ତୁ କେତିକି ଲାଇନ୍ ଲାଗିଛି। ଆଉ ଏଇଠି ଦେଖାଉଛି ଆପଣଙ୍କୁ, ଏଇ ଯେ ସାଇଡ଼୍ରେ ଦେଖେଇବି, ସେଇଠି ଅଛନ୍ତି ମଙ୍ଗଳା ମା। ଝାମୁ ମଙ୍ଗଳା ଯାତ୍ରା ସେଇଠି ହୁଏ ପଡ଼ିଆରେ। ତ ବାସ୍, ସେଠି ପ୍ରସାଦ ସେବନ କରିସାରିଲା ପରେ ଦେଖନ୍ତୁ କେତେ ଲାଇନ୍ ଦେଖୁଛନ୍ତି, ଏମିତି ଭିଡ଼ ହେଇଥିଲା। ଆଉ ଏ ଭାଇମାନେ ସବୁଠୁ ଭଲ କାମ କରୁଛନ୍ତି ନା। ତ ଚାଲନ୍ତୁ, ସେଠି ପ୍ରସାଦ କରିସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ, ମାଆଙ୍କୁ ଦେଖାଉଛି। ଏଇଠି ମା ରହିଛନ୍ତି, ମଙ୍ଗଳା ମା। ମଙ୍ଗଳା ମାଆଙ୍କୁ ବି ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ନୂଆ ବର୍ଷ ଆପଣଙ୍କର ମୁଁ ପୁରା କେତେ ଭଲରେ ଆରମ୍ଭ କରୁଛି। ମୋ ସାଙ୍ଗରେ ଆପଣମାନେ ବି ଦର୍ଶନ କରନ୍ତୁ। ତ ମଙ୍ଗଳା ମାଆଙ୍କ ଦର୍ଶନ କଲୁ। ପ୍ରସାଦ ଖାଇସାରିଲା ପରେ ଆସିଥିଲି ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ନୂଆ ବର୍ଷ ଆରମ୍ଭରେ ପଣା ସଂକ୍ରାନ୍ତିରେ ପଣା ନ ଦେଖେଇଲେ ଭିଡ଼ିଓ କେମିତି ଶେଷ କରିବି କହିଲେ? ତ ଏଇଠି ପ୍ରସାଦ ଅଛି, ମୁଁ ପ୍ରସାଦ ସେବନ କରିକି ମୋ ଦିନ ଶେଷ କଲି। ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ। ରହୁଛି।